ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମର ଆଜିର ଏହି ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଆପଣ ଧୈର୍ଯ୍ୟର ସହିତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ବ୍ୟସ୍ତ ସମୟ ମଧ୍ୟରୁ 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ। ନିଜ ଭବିଷ୍ୟତ ବିଷୟରେ ଜାଣନ୍ତୁ ଏବଂ ଜାଣନ୍ତୁ 2025 ଆପଣଙ୍କର କିଭଳି ରହିଛି। ଦେଖନ୍ତୁ, ଏହି ଭିଡ଼ିଓରେ ଆପଣ ସେହି 6ଟି ଭବିଷ୍ୟତବାଣୀ ବିଷୟରେ ଜାଣିବେ, ଯାହା 2025ରେ ହେବାକୁ ଥିବା ଗ୍ରହମାନଙ୍କର ଗୋଚର ଅନୁସାରେ ଆପଣଙ୍କ ଜୀବନରେ ନିଶ୍ଚିତ ଘଟିବ। ଏବଂ ଆପଣ ଲେଖି ରଖନ୍ତୁ, ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ଆପଣଙ୍କ ଜୀବନରେ 2025ରେ ଏହିସବୁ ତାରିଖ ଗୁଡ଼ିକରେ ଗୁରୁତ୍ୱପୂର୍ଣ୍ଣ ଘଟଣାମାନ ନିଶ୍ଚିତ ଘଟିବ, ଯାହା ଆପଣଙ୍କର ଭାଗ୍ୟ ଭବିଷ୍ୟତକୁ ପରିବର୍ତ୍ତନ କରିବ। ସର୍ବପ୍ରଥମେ ଜାଣି ରଖିବା ଅତ୍ୟନ୍ତ ଆବଶ୍ୟକ ଯେ ସମସ୍ତଙ୍କର ଜନ୍ମକୁଣ୍ଡଳୀ ଭିନ୍ନ ଭିନ୍ନ ହୋଇଥାଏ ଏବଂ ପୂର୍ବ ଜନ୍ମର କର୍ମ ଅନୁସାରେ ଏହି ଜନ୍ମର କୁଣ୍ଡଳୀ ପ୍ରସ୍ତୁତ ହୋଇଥାଏ। ସେଥିପାଇଁ ଆପଣଙ୍କ କୁଣ୍ଡଳୀ ଅନୁସାରେ ଆପଣଙ୍କ ଜୀବନରେ ଯାହା ଘଟିବାର ଥିବ, ତାହା ନିଶ୍ଚିତ ଘଟିବ। କିନ୍ତୁ ଆପଣ ଧର୍ମଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ସାହାଯ୍ୟରେ ଆପଣଙ୍କର ଭବିଷ୍ୟତରେ ହେବାକୁ ଥିବା ଘଟଣା ବିଷୟରେ ଆପଣ ଆଗୁଆ ଜାଣିପାରିବେ ଏବଂ ପ୍ରତିକାର ମଧ୍ୟ କରି ଆପଣ ବଡ଼ ଘଟଣାକୁ ଛୋଟ କରିପାରିବେ। ତା ସହିତ ଦେଖନ୍ତୁ, ଗ୍ରହମାନଙ୍କର ଗୋଚର ଯାହା ସମସ୍ତ ବ୍ରହ୍ମାଣ୍ଡର ଗୋଚର କରୁଛନ୍ତି, ସେମାନେ ଆମ ସମସ୍ତଙ୍କ ଜୀବନରେ ବଡ଼ ପ୍ରଭାବ ପକାଇଥାନ୍ତି। କିଛି ଗ୍ରହମାନଙ୍କର ଗୋଚର, ରାଶି ପରିବର୍ତ୍ତନ ଆମମାନଙ୍କୁ ଶୁଭାଶୁଭ ଫଳ ପ୍ରଦାନ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଥାନ୍ତି ଏବଂ କିଛି ଗ୍ରହଙ୍କର ଗୋଚର ଅଶୁଭ ଫଳ ପ୍ରଦାନ କରିଥାନ୍ତି। ସେଥିପାଇଁ ଏହି 2025ରେ ଆପଣ ଦେଖିବେ, ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। କିନ୍ତୁ ପରିବର୍ତ୍ତନଟି ଖରାପ ରହିବ ନା ଭଲ ରହିବ, ଆପଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ନିଶ୍ଚିତ ଭାବରେ ଜାଣିବେ କ'ଣ ରହିଛି ଏହି 6ଟି ଭବିଷ୍ୟତବାଣୀ, ଯାହା ଆପଣଙ୍କ ଜୀବନରେ 2025ରେ ନିଶ୍ଚିତ ଘଟିବ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବିଛା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ ଏବଂ ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ବା ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ପଚାରିପାରନ୍ତି। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ପ୍ରୟାସ କରିବୁ। ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ନିଶ୍ଚିତ ଭାବରେ ଉତ୍ତର ଦେବୁ। ଏବେ ଆସନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ାଇବା ଏବଂ ସେହି 6ଟି ଭବିଷ୍ୟତବାଣୀ ବିଷୟରେ ଜାଣିବା, ଯାହା ଏହି 2025ରେ ନିଶ୍ଚିତ ଘଟିବ। କିନ୍ତୁ ଆପଣ ଧ୍ୟାନ ଦେଇ ବୁଝିବାର ଅଛି ଯେ କେଉଁ କ୍ଷେତ୍ରରେ ଏହି ପରିବର୍ତ୍ତନ ଗୁଡ଼ିକ ଘଟିବ। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ନା କ୍ୟାରିୟରରେ ନା ପ୍ରେମ ସମ୍ପର୍କରେ ନା ବୈବାହିକ ସମ୍ପର୍କରେ ନା ଆପଣଙ୍କର ସ୍ୱାସ୍ଥ୍ୟରେ। ସେଥିପାଇଁ ଆପଣ ଟିକେ ଧ୍ୟାନର ସହ ଦେଖନ୍ତୁ ଏବଂ ବୁଝନ୍ତୁ। ତା ସହିତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମରାଶି କ'ଣ ଜାଣିନାହାନ୍ତି ଏବଂ ନାମ ରାଶିରେ ସମସ୍ତ କାର୍ଯ୍ୟ କରୁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମ ସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମରାଶି ନିଶ୍ଚିତ ଭାବରେ ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ବହୁତ ସଠିକ୍ ରହିବ ଏବଂ ଭଲ ରହିବ। ଆପଣ ଏହାକୁ ବ୍ୟବହାର କରି ଆପଣଙ୍କର ଭବିଷ୍ୟତରେ କରିବାକୁ ଥିବା କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ରାଶିରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଗୃହରେ ସୂର୍ଯ୍ୟ, ଚତୁର୍ଥ ଗୃହରେ ଶୁକ୍ର ଏବଂ ଶନି, ପଞ୍ଚମ ଗୃହରେ ରାହୁ, ସପ୍ତମ ଗୃହରେ ଗୁରୁ, ନବମ ଗୃହରେ ମଙ୍ଗଳ ଏବଂ ଏକାଦଶ ଗୃହରେ କେତୁ ବିରାଜମାନ କରିଛନ୍ତି। ଏବେ ଆସନ୍ତୁ ତାହେଲେ ଜାଣିବା ପ୍ରଥମ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ମଙ୍ଗଳ ଆପଣଙ୍କର ନବମ ଗୃହରେ ବର୍ଷ ଆରମ୍ଭରୁ ରହିବେ।
କିନ୍ତୁ ଜାନୁଆରୀରେ ବକ୍ରି ହୋଇ ଆପଣଙ୍କର ଅଷ୍ଟମ ଘରକୁ ଆସିବେ। ସେଥିପାଇଁ ଆପଣଙ୍କର ଜାନୁଆରୀ ଏବଂ ଫେବୃଆରୀ ମାସ ତ ଏତେଟା ଭଲରେ ଯିବନି, କିନ୍ତୁ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ ଏବଂ ଜୁଲାଇ ଏହି 5 ମାସ ଆପଣଙ୍କ ପାଇଁ ବହୁତ ଶୁଭ ରହିବ, କାରଣ ମଙ୍ଗଳ ଏକ ଭଲ ସ୍ଥିତିରେ ରହିବେ। ଆପଣଙ୍କର ଦଶମ, ଏକାଦଶ ଏବଂ ଦ୍ୱାଦଶ ଗୃହରେ ମଙ୍ଗଳଙ୍କର ସ୍ଥିତି ବହୁତ ଉତ୍ତମ ରହିବ। ସେଥିପାଇଁ ଆପଣ ଏହି ମାସ ଗୁଡ଼ିକରେ ଆପଣଙ୍କର କ୍ୟାରିୟର ସମ୍ବନ୍ଧିତ କିଛି ବଡ଼ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଦେଖନ୍ତୁ, ମଙ୍ଗଳ ଆପଣଙ୍କର କ୍ୟାରିୟର ସ୍ଥାନକୁ ଆସିବେ, ତା ସହିତ ଆପଣଙ୍କର ଲାଭର ସ୍ଥାନକୁ ମଧ୍ୟ ଆସିବେ। ସେହି ସମୟରେ ଆପଣ ନିଶ୍ଚିତ ଭାବରେ ବଡ଼ ନିଷ୍ପତ୍ତି ନେବେ। ବଡ଼ ନିଷ୍ପତ୍ତି ମାନେ ଆପଣ ଆପଣଙ୍କ କ୍ୟାରିୟରରେ କିଛି ନିଷ୍ପତ୍ତି ନେଇପାରନ୍ତି କିମ୍ବା କିଛି ଗୋଟେ ବଡ଼ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି, କିମ୍ବା ଆପଣ କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ କରିବା ପାଇଁ ଚିନ୍ତା କରିପାରନ୍ତି ଏବଂ ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଆପଣ ନିଶ୍ଚିତ ଭାବରେ କରନ୍ତୁ। ଦେଖନ୍ତୁ, କାହିଁକି ନା ଆପଣଙ୍କ ପାଇଁ ଶୁଭ ରହିବ, ଏହାର କାରଣ ହେଲା ମାର୍ଚ୍ଚ 29 ତାରିଖରେ ଆପଣଙ୍କର ଶନିଙ୍କର ଅଢ଼େଇ ଶେଷ ହେବ। ସେଥିପାଇଁ ଯେଉଁମାନଙ୍କ କୁଣ୍ଡଳୀରେ ଶନି ଖରାପ ଥିଲେ ଏବଂ ଆପଣଙ୍କ କାମକୁ ଅଟକାଇ ରଖିଥିଲେ, ଏବେ ଆପଣ ଆପଣଙ୍କ ରାସ୍ତାରେ ବଢ଼ିବା ଆରମ୍ଭ କରିବେ। ସେଥିପାଇଁ ଆପଣ ମାର୍ଚ୍ଚରୁ ଜୁଲାଇ ମଧ୍ୟରେ କିଛି ଭଲ ଡିସିସନ୍ ନେଇପାରନ୍ତି ଏବଂ ମନେ ରଖନ୍ତୁ, ଆପଣଙ୍କର 70ରୁ 80% କାର୍ଯ୍ୟ ନିଶ୍ଚିତ ଭାବରେ ଆଗକୁ ବଢ଼ିବ ଏବଂ ଆପଣ ସଫଳତା ପାଇବେ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ମେ ମାସ 15 ତାରିଖରେ ଦେବଗୁରୁ ବୃହସ୍ପତି ଆପଣଙ୍କ ସପ୍ତମ ଗୃହରୁ ଆପଣଙ୍କର ଅଷ୍ଟମ ଗୃହକୁ ଆସିବେ। ତେଣୁକରି ଜାନୁଆରୀରୁ ମେ ମାସ ପର୍ଯ୍ୟନ୍ତ ଗୁରୁ ଆପଣଙ୍କର କେନ୍ଦ୍ରରେ ବା ସପ୍ତମ ଗୃହରେ ରହିବେ, ଯାହାଫଳରେ ଯେଉଁ ବିଛା ରାଶିର ବ୍ୟକ୍ତିମାନେ ବିବାହର ଯୋଜନାରେ ଥିଲେ, ଏହି ସମୟ ମଧ୍ୟରେ ଆପଣଙ୍କର ବିବାହର ଯୋଗ ରହିଛି ଏବଂ ଦେବଗୁରୁ ବୃହସ୍ପତି ବିଦାୟ ସମୟରେ ଶୁଭାଶୁଭ ଫଳ ପ୍ରଦାନ ନିଶ୍ଚିତ ଭାବରେ କରିବେ। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କର ବିବାହ ଏହି ଜାନୁଆରୀରୁ ମେ ମାସ ମଧ୍ୟରେ ନିଶ୍ଚିତ ଭାବରେ ହୋଇବ। ତା ସହିତ ଆପଣ କୌଣସି ସ୍ଥାନରେ ଆୱାର୍ଡ଼ ପାଇପାରନ୍ତି କିମ୍ବା ସମ୍ମାନିତ ମଧ୍ୟ ହୋଇପାରନ୍ତି, କିମ୍ବା ଆପଣଙ୍କୁ କୌଣସି ଏକ କାର୍ଯ୍ୟରେ ବଡ଼ ସଫଳତା ମଧ୍ୟ ମିଳିପାରେ। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ଏକ ଶୁଭ ଗ୍ରହ। ସେଥିପାଇଁ ଆପଣଙ୍କର ମେ ମାସ 15 ତାରିଖ ଭିତରେ ଆପଣଙ୍କ ଗୃହରେ ଶୁଭ କାର୍ଯ୍ୟ କିମ୍ବା ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ। ଏବେ ଆସନ୍ତୁ ଜାଣିବା ତୃତୀୟ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ଦୀର୍ଘ 12 ବର୍ଷ ପରେ ଦେବଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ଗୃହକୁ ଆସିବେ ଏବଂ 2025 ମେ ମାସ 15 ତାରିଖ ଦିନ ଆସିବେ। ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିର ପଞ୍ଚମ ଗୃହର ସ୍ୱାମୀ ଏବଂ ଆପଣଙ୍କ ଅଷ୍ଟମ ଗୃହରେ ରହିବେ। ସେଥିପାଇଁ ଆପଣ ମେ ମାସ 15 ତାରିଖ ପରେ ନିଜ ପ୍ରେମ ସମ୍ପର୍କରେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ନିରାଶ କରିବାକୁ ଚାହେଁନି, କିନ୍ତୁ ଏହା ଭବିଷ୍ୟତବାଣୀ ଅଟେ ଏବଂ ନିଶ୍ଚିତ ଏହିଭଳି ପରିସ୍ଥିତି ଆପଣଙ୍କ ପ୍ରେମ ସମ୍ପର୍କରେ ଆସିବ ଏବଂ ଆପଣଙ୍କ ପ୍ରେମ ସମ୍ପର୍କରେ ସମସ୍ୟା ନିଶ୍ଚିତ ଭାବରେ ଦେଖାଯିବ। ଆପଣଙ୍କ ମଧ୍ୟରେ ଝଗଡ଼ା, ଯୁକ୍ତିତର୍କ ଭଳି ପରିସ୍ଥିତି ମଧ୍ୟ ଦେଖାଦେବ। ସେଥିପ୍ରତି ଆପଣ ଟିକେ ସତର୍କ ରହିବେ। ତା ସହିତ ଆପଣଙ୍କର ଦ୍ୱିତୀୟ ଗୃହର ସ୍ୱାମୀ ମଧ୍ୟ ଦେବଗୁରୁ ବୃହସ୍ପତି ଅଟନ୍ତି ଏବଂ ଆପଣଙ୍କର ଅଷ୍ଟମ ଘରେ ମେ ମାସ 15 ତାରିଖ ପରେ ରହିବେ, ଯାହାଫଳରେ ପରିବାର ମଧ୍ୟରେ ଝଗଡ଼ା, ମତଭେଦ ମଧ୍ୟ ଦେଖାଦେଇପାରେ। ଆପଣଙ୍କ ଦାନ୍ତ ଏବଂ ଷ୍ଟୋମାକରେ ସମସ୍ୟା ଦେଖାଦେବ। ସେଥିପାଇଁ ସ୍ୱାସ୍ଥ୍ୟକୁ ନେଇ ଅଧିକ ଧ୍ୟାନ ଦେବେ। ଦେଖନ୍ତୁ, ଗୁରୁ ଆପଣଙ୍କର ଅଷ୍ଟମ ଗୃହରେ ରହିଲେ ଆପଣଙ୍କ ଶରୀରରେ ଚର୍ବିକୁ ବଢ଼ାଇବେ, ହଜମ ପ୍ରକ୍ରିୟାକୁ ସ୍ଲୋ କରିବେ ଏବଂ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ମଧ୍ୟ ସୃଷ୍ଟି କରିବେ। ତେଣୁକରି ମେ ମାସ 15 ତାରିଖ ପରେ ଆପଣଙ୍କର ସ୍ୱାସ୍ଥ୍ୟରେ ବହୁତ ଗୁଡ଼ିଏ ସମସ୍ୟା ଦେଖାଦେବ, ସେଥିପ୍ରତି ଧ୍ୟାନ ଦେବେ। ଦେଖନ୍ତୁ, କୁଣ୍ଡଳୀରେ ଅଷ୍ଟମ ଗୃହକୁ ଭଲ ବୋଲି ମନାଯାଏନି। ସେଥିପାଇଁ ସେହି ଗୃହରେ ଶୁଭ ଗ୍ରହ ରହିଲେ ମଧ୍ୟ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିବେ। ସେଥିପାଇଁ ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ଟିକେ ଅଧିକ ଧ୍ୟାନ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭବିଷ୍ୟତବାଣୀ ବିଷୟରେ।
ଦେଖନ୍ତୁ, ଏହି ଭବିଷ୍ୟତବାଣୀ ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ରହିଛି, ସେଥିପାଇଁ ଆପଣ ଧ୍ୟାନର ସହିତ ଦେଖନ୍ତୁ। ଦେଖନ୍ତୁ, ବର୍ଷର ଆରମ୍ଭରୁ ଶନି ଆପଣଙ୍କର ଚତୁର୍ଥ ଗୃହରେ ରହିବେ ଏବଂ ମାର୍ଚ୍ଚ ମାସ 29 ତାରିଖ ଦିନ ଆପଣଙ୍କର ପଞ୍ଚମ ଗୃହକୁ ଚଳିବେ ଏବଂ ତା ସହିତ ଆପଣଙ୍କର ଶନିଙ୍କର ଅଢ଼େଇ ମଧ୍ୟ ଶେଷ ହୋଇଯିବ। ସେହି ଦିନଠାରୁ ଆପଣଙ୍କର ପୂର୍ବରୁ ଯେଉଁ ଷ୍ଟ୍ରେସ୍, ନେଗେଟିଭିଟି, ମନରେ ଯେଉଁ ଡର, ଅନକମ୍ଫର୍ଟ ଯେଉଁ ଆପଣ ଅନୁଭବ କରୁଥିଲେ, ଇନସିକ୍ୟୋର ରହୁଥିଲେ, ବିଶେଷ ଭାବରେ ଆପଣଙ୍କ କ୍ୟାରିୟରକୁ ନେଇ ଆପଣଙ୍କ ମନରେ ଯାହା ବି ସବୁ ଅସୁବିଧା ଏବଂ ନେଗେଟିଭିଟି ଥିଲା, ତାହା ଧୀରେ ଧୀରେ ଦୂର ହେବା ଆରମ୍ଭ ହେବ ଏବଂ ଆପଣଙ୍କ ସହିତ ନିଶ୍ଚିତ ଭାବରେ ଏହିଭଳି ପରିବର୍ତ୍ତନ ଦେଖାଯିବ। କାରଣ ଦେଖନ୍ତୁ, ଏହା ହେଉଛି ଗ୍ରହମାନଙ୍କର ପ୍ରତିଜ୍ଞା। ଶନି ଅଢ଼େଇ ଶେଷ ହେବା କ୍ଷଣି ଆପଣ ରିଲାକ୍ସ ଫିଲ୍ କରିବା ଆରମ୍ଭ କରିବେ। ଆପଣଙ୍କର କର୍ମକ୍ଷେତ୍ରକୁ ନେଇଥିବା ମନରେ ଦ୍ୱନ୍ଦ୍ୱ, ଡର ଦୂର ହୋଇଯିବ ଏବଂ ଆପଣ ସଫଳତା ମଧ୍ୟ ଦେଖିବା ଆରମ୍ଭ କରିବେ। ତା ସହିତ ମାର୍ଚ୍ଚ ମାସ 29 ତାରିଖରେ ଶନି ଚତୁର୍ଥ ଗୃହରୁ ଯିବେ, ଯାହାଫଳରେ ଆପଣଙ୍କ ମାଆଙ୍କର ସ୍ୱାସ୍ଥ୍ୟରେ ଥିବା ସମସ୍ୟା କମ୍ ହୋଇଯିବ, ତାଙ୍କର ଚିନ୍ତା ମଧ୍ୟ କମିବ। ଆପଣଙ୍କ ମାଆଙ୍କ ସ୍ୱାସ୍ଥ୍ୟରେ ନିଶ୍ଚିତ ଭାବରେ ଆପଣ ପରିବର୍ତ୍ତନ ଦେଖିବେ। ଏବେ ଆସନ୍ତୁ ଜାଣିବା ପଞ୍ଚମ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ମାର୍ଚ୍ଚ ମାସ 29 ତାରିଖରେ ଶନି ଆପଣଙ୍କର ପଞ୍ଚମ ଗୃହକୁ ଆସିବେ, ମାନେ ଆପଣ ନିଜ ଶିକ୍ଷାକୁ ନେଇ ସିରିୟସ୍ ହେବେ, ଅଧିକ ପରିଶ୍ରମ କରିବା ଆରମ୍ଭ କରିବେ, ପାଠ ପଢ଼ା ପ୍ରତି ଅଧିକ ଧ୍ୟାନ ଦେବେ। ଆପଣ ଆପଣଙ୍କର ଶିକ୍ଷାକୁ ନେଇ କିଛି ବଡ଼ କରିବା ପାଇଁ ମଧ୍ୟ ଚିନ୍ତା କରିବେ। ନୂତନ କୋର୍ସ ପାଇଁ ଫର୍ମ ଫିଲ୍ଅପ୍ ମଧ୍ୟ କରିବେ। ଆପଣଙ୍କର ଶିକ୍ଷା ପ୍ରତି ଏକାଗ୍ରତା ବଢ଼ିଯିବ। ତା ସହିତ ଆପଣ ଯେତେ ଅଧିକ ପରିଶ୍ରମ କରିବେ, ଆପଣଙ୍କର ସେତେ ଅଧିକା ସଫଳତା ମଧ୍ୟ ମିଳିବ। ସବୁ ପରେ ଆପଣ ଯଦି ଆଳସ୍ୟ ଦେଖାଇ ପରିଶ୍ରମ କରିବେ ନାହିଁ, ତେବେ ଶନି ଆପଣଙ୍କୁ ସବୁଠାରୁ ଖରାପ ଫଳ ପ୍ରଦାନ କରିବେ, ଯାହା ଆପଣ କେବେ ଚିନ୍ତା ବି କରିନଥିବେ। ସେଥିପାଇଁ ଆପଣଙ୍କର ଧ୍ୟାନ ରଖି ଆପଣଙ୍କ କାର୍ଯ୍ୟକୁ ଆଗକୁ ବଢ଼ାଇବାକୁ ଚିନ୍ତା କରନ୍ତୁ। ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟେ ବୋନସ୍ ଟିପ୍ ହେଲା, ଆପଣ ଏହି 2.5 ବର୍ଷ ଭିତରେ ଆପଣ ଯେତେ ଅଧିକ ପରିଶ୍ରମ କରିବେ, ନିଜ ଶିକ୍ଷା କ୍ଷେତ୍ରରେ ଯେତେ ଅଧିକ ପରିଶ୍ରମ କରିବେ, ସେତେ ଅଧିକ ସଫଳତା ପାଇବେ ଏବଂ ଶନି ଆପଣଙ୍କୁ ଏମିତି ସଫଳତା ଦେବେ ଯାହା ଅଲଗା କେହି ଗ୍ରହ ଦେଇପାରିବେ ନାହିଁ। ସେଥିପାଇଁ ଏହି 2.5 ବର୍ଷ ଆପଣ ନିଜ ଶିକ୍ଷାରେ ମନ ପ୍ରାଣ ଦେଇ ଲାଗିପଡ଼ନ୍ତୁ। ଦେଖନ୍ତୁ, 30 ବର୍ଷ ପରେ ଶନି ଆପଣଙ୍କର ଶିକ୍ଷାର ଗୃହକୁ ଆସୁଛନ୍ତି। ଏହି ସୁଯୋଗ ଆପଣ ହାତଛଡ଼ା କରନ୍ତୁ ନାହିଁ। ଆପଣଙ୍କ କ୍ୟାରିୟରରେ ବଡ଼ ପରିବର୍ତ୍ତନ ଶନି ଆପଣଙ୍କୁ ଏହି 2.5 ବର୍ଷ ମଧ୍ୟରେ ଦେଇ ଗୋଚର କରିବେ। ଏବେ ଆସନ୍ତୁ ଜାଣିବା ଶେଷ ଏବଂ ଷଷ୍ଠ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ମେ ମାସ 18 ତାରିଖ ଦିନ ରାହୁ ଆପଣଙ୍କର ପଞ୍ଚମ ଗୃହରୁ ବାହାରିଯିବେ ଏବଂ 1.5 ବର୍ଷ ପରେ ପଞ୍ଚମ ଗୃହରୁ ବାହାରୁଛନ୍ତି। ଏହା ସମସ୍ତ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସବୁଠାରୁ ଶୁଭ ସମୟ ଅଟେ, ବିଶେଷ ଭାବରେ ଶିକ୍ଷା ଏବଂ ସନ୍ତାନ ପାଇଁ। ଯେଉଁ ବୈବାହିକ ଦମ୍ପତି ଦୀର୍ଘ ଦିନ ହେବ ସନ୍ତାନ ପ୍ରାପ୍ତିର ଅପେକ୍ଷାରେ ଥିଲେ, ସେମାନଙ୍କ ପାଇଁ ଶୁଭ ସମୟ। କାରଣ ସନ୍ତାନ ପ୍ରାପ୍ତିରେ ଯେଉଁ ସବୁ ବାଧା ରାହୁ ସୃଷ୍ଟି କରୁଥିଲେ, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣଙ୍କ ପାଇଁ ସନ୍ତାନ ପ୍ରାପ୍ତିର ଭଲ ଯୋଗ ମଧ୍ୟ ରହିବ। ତା ସହିତ ଯେଉଁମାନଙ୍କର ପ୍ରେମ ସମ୍ପର୍କରେ ସନ୍ଦେହ ଅଧିକ ଥିଲା ଏବଂ ସେହି ସନ୍ଦେହକୁ କେନ୍ଦ୍ର କରି ଝଗଡ଼ା, ମତଭେଦ ଏବଂ ସମ୍ପର୍କରେ ଦୂରତା ଦେଖାଯାଉଥିଲା, ସେମାନଙ୍କ ସମ୍ପର୍କରୁ ସନ୍ଦେହ ଦୂର ହୋଇଯିବ। ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ମଧ୍ୟ ଶିକ୍ଷାକୁ ନେଇ ଯେଉଁ ସନ୍ଦେହ ରହୁଥିଲା, ତାହା ମଧ୍ୟ ଦୂର ହୋଇଯିବ। ଆପଣଙ୍କ ପାଇଁ ଏହି 2025 ବର୍ଷଟି ବହୁତ ଭଲ ଅଛି। ଏବେ ଆସନ୍ତୁ ଜାଣିବା କିଛି ସହଜ ଓ ସରଳ ପ୍ରତିକାର, ଯାହା ଆପଣଙ୍କୁ ଏହି ବର୍ଷ ଶୁଭାଶୁଭ ଫଳ ଦେବାରେ ସାହାଯ୍ୟ କରିବ। ଦେଖନ୍ତୁ, ଆପଣ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ, କାରଣ ଆପଣଙ୍କ ରାଶିର ସ୍ୱାମୀ ପ୍ରଭୁ ମଙ୍ଗଳ ଏବଂ ଏହା ଆପଣଙ୍କ ଜୀବନରେ ବଡ଼ ସଫଳତା ଆପଣଙ୍କୁ ଦେବ। ତା ସହିତ ଆପଣ ପ୍ରତିଦିନ 108 ଥର ମଙ୍ଗଳଙ୍କର ବୀଜ ମନ୍ତ୍ର ଜପ କରନ୍ତୁ ଏବଂ ସୂର୍ଯ୍ୟ ଅସ୍ତ ପରେ ଆପଣ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ମଧ୍ୟ 108 ଥର ଜପ କରନ୍ତୁ। ଚେଷ୍ଟା କରନ୍ତୁ ପ୍ରତିଦିନ ସକାଳେ ବିଷ୍ଣୁଙ୍କ ସହସ୍ରନାମ ପାଠ କରିବା ପାଇଁ। ଏହା ଆପଣଙ୍କୁ ବହୁତ ଶୁଭାଶୁଭ ଫଳ ପ୍ରଦାନ କରିବ। ଦେଖନ୍ତୁ, ଯଦି ଆପଣଙ୍କର ବିଛା ରାଶି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ପ୍ରିୟଜନଙ୍କର ଯଦି ବିଛା ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହିତ ସେୟାର କରନ୍ତୁ। ସେମାନଙ୍କ ଜୀବନକୁ ସହଜ ସରଳ ବନାଇବାରେ ଆପଣ ଛୋଟ ଅବଦାନଟିଏ ଦିଅନ୍ତୁ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।